Good morning Odisha. ଆଜି ସେପ୍ଟେମ୍ବର 12 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବୃଦ୍ଧି ହେଲା ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନିର୍ମାଣ ଶ୍ରମିକମାନେ ପୂର୍ବରୁ ପାଉଥିବା ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ, ପୂର୍ବରୁ ପଞ୍ଜୀକୃତ କୌଣସି ନିର୍ମାଣ ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ ପୂର୍ବ ସରକାର ସମୟରେ 4 ଲକ୍ଷ ଟଙ୍କା ମିଳୁଥିବା ବେଳେ ମୋହନ ସରକାର ଏହାକୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସେଭଳି ସ୍ୱାଭାବିକ ମୃତ୍ୟୁ ହେଲେ ଶ୍ରମିକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 2, ଜନ୍ମଦିନରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। 17 ତାରିଖ ଦିନ 11ଟା 35 ମିନିଟ୍ରେ ମୋଦି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ଯିବେ ଜନତା ମଇଦାନ। ଦିନ 12ଟାରୁ 1 ମଧ୍ୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଦେଶର ବିଭିନ୍ନ ସ୍ଥାନରେ ହେବାକୁ ଥିବା ପ୍ରକଳ୍ପ ପାଇଁ ଜନତା ମଇଦାନରୁ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିବେ ମୋଦି। ଏଥିସହ ସୁଭଦ୍ରା ଯୋଜନାର ଆବେଦନ କରିଥିବା ହିତାଧିକାରୀମାନଙ୍କୁ ସେହିଦିନ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିବାରୁ ସେହିଦିନ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। ନମ୍ବର 3, ବାଲିଯାତ୍ରାରେ ଦୋକାନ ନିଲାମୀ ପ୍ରକ୍ରିୟାକୁ ତୁରନ୍ତ ବନ୍ଦ କରାଯାଉ, କହିଲେ ସୋଫିଆ ଫିରଦୋସ। ବିଧାନସଭା ଶୂନ୍ୟକାଳରେ ଉଠିଲା ବାଲିଯାତ୍ରା ପ୍ରସଙ୍ଗ। ବାଲିଯାତ୍ରା ଦୋକାନ ନିଲାମୀ ପ୍ରସଙ୍ଗ ଉଠାଇଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ତାଙ୍କ କହିବା ମୁତାବକ, ବାଲିଯାତ୍ରାରେ ଦୋକାନ ନିଲାମୀ ପ୍ରକ୍ରିୟାକୁ ତୁରନ୍ତ ବନ୍ଦ କରାଯାଇ ପୁରୁଣା ପ୍ରକ୍ରିୟାରେ ଦୋକାନ କରିବା ପାଇଁ ସୁଲଭ ମୂଲ୍ୟରେ ଦୋକାନ ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି ସୋଫିଆ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ସ୍କୋୟାର ଫୁଟ ପିଛା 20ରୁ 25 ଟଙ୍କା ଦିଆଯାଉଥିବା ବେଳେ ଏବେ ସ୍କୋୟାର ଫୁଟ ପିଛା 800 ଟଙ୍କା ନିଆଯାଉଛି, ଯାହାଫଳରେ ଗରିବ ବ୍ୟବସାୟୀ, ଏସ୍ଏଚ୍ଜି ମହିଳା ଗୋଷ୍ଠୀମାନେ ଷ୍ଟଲ୍ ଖୋଲିବାରୁ ବଞ୍ଚିତ ହେଉଛନ୍ତି। ଖାଲି ତା ନୁହେଁ, ଏହାଫଳରେ ସେମାନେ ପାରାଦୀପ ଏବଂ ଭୁବନେଶ୍ୱର ଚାଲିଯାଉଛନ୍ତି। ବାଲିଯାତ୍ରାରେ ଦୋକାନ ଖୋଲିଲେ ସେମାନେ ବର୍ଷକ ପାଇଁ ରୋଜଗାର କରିଥାନ୍ତେ ବୋଲି କହିଛନ୍ତି ସୋଫିଆ ଫିରଦୋସ। ନମ୍ବର 4, ରୁଷ ଉପରେ ୟୁକ୍ରେନ୍ ସେନାର ଡ୍ରୋନ୍ ହମଲା। 144ରୁ 124କୁ ମାରି ଖସାଇଲେ ମସ୍କୋ ସେନା। ରୁଷ ଉପରେ ୟୁକ୍ରେନ୍ ସେନାର 144ରୁ ଅଧିକ ଡ୍ରୋନ୍ ଆକ୍ରମଣ। ରୁଷର ଅନେକ ଆବାସିକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ରୁଷ ରାଜଧାନୀ ମସ୍କୋ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରୁଷ ସେନା 20ଟି ଡ୍ରୋନ୍କୁ ଖସାଇ ଦିଆଯାଇଛି। ତେବେ ୟୁକ୍ରେନ୍ର ଏହି ହମଲାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣକୁ ଦୃଷ୍ଟିରେ ରଖି ମସ୍କୋ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ବିମାନ ବନ୍ଦରଗୁଡ଼ିକରେ 50ରୁ ଅଧିକ ବିମାନର ଉଡ଼ାଣ ବନ୍ଦ କରାଯାଇଥିଲା। ରୁଷର ଅଧିକାରୀଙ୍କ ମୁତାବକ, ମସ୍କୋର ତିନୋଟି ବିମାନ ବନ୍ଦରକୁ 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ଏହା ବ୍ୟତୀତ ଅନ୍ୟ ଆଠଟି ପ୍ରଦେଶର 124ଟି ଡ୍ରୋନ୍କୁ ଜବାବୀ ହମଲା କରି ଖସାଇ ଦିଆଯାଇଥିଲା। ତେଣୁ କେହି ମୃତାହତ ହୋଇନାହାନ୍ତି। ସେପଟେ ରୁଷ ୟୁକ୍ରେନ୍ ଉପରେ 46ଟି ଡ୍ରୋନ୍ରୁ ଆକ୍ରମଣ କରିଥିଲା, କିନ୍ତୁ 38ଟି ଡ୍ରୋନ୍କୁ ଖସାଇବାରେ ସମର୍ଥ ହୋଇଛି ୟୁକ୍ରେନ୍। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ଯୋଗୁଁ ରୁଷର ଏକ ବହୁତଳ କୋଠା ଭାଙ୍ଗି ଯାଇଥିଲା। ଅନ୍ୟ ଏକ କୋଠାରେ ନିଆଁ ମଧ୍ୟ ଲାଗିଯାଇଥିଲା। ନମ୍ବର 5, ବିଧାନସଭା ଆଗରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଆନ୍ଦୋଳନ। ଗାନ୍ଧୀମାର୍ଗରେ ନିଖିଳ ଓଡ଼ିଶା ଜୀବିକା ମିଶନ ବା ଇସି ସଂଘର ଆନ୍ଦୋଳନ। ବିଧାନସଭା ସମ୍ମୁଖରେ ଏକାଠି ହେଲେ ହଜାର ହଜାର ମହିଳା। 6 ମାସର ବକେୟା ଦରମା ପାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୀବିକା ମିଶନ ଓ ମିଶନ ଶକ୍ତି ସଦସ୍ୟା। ବର୍ଷ ବର୍ଷ ଧରି କାମ କରିବା ପରେ ପୁନର୍ନିର୍ମାଣ ଆଳରେ ସେମାନଙ୍କୁ ଛଟେଇ କରିବା ଓ ନ୍ୟାୟ ନ ଦେବାରୁ ରାଜଧାନୀ ରାଜରାସ୍ତାକୁ ଆସିଛନ୍ତି। ଛଅ ଦଫା ଦାବି ରଖିଛନ୍ତି। ଭାରତୀୟ ଶ୍ରମ ସମ୍ମିଳନୀର 45 ଓ 46ତମ ସୁପାରିଶ ଭିତରେ ୱାର୍କର ମାନ୍ୟତା ଦାବି କରିଛନ୍ତି। ଜୀବିକା ମିଶନ ଓ ମିଶନ ଶକ୍ତି ସମସ୍ତ ସ୍କିମ୍ ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି ଜୋର ଧରିଛି। ଲୋୟର ପିଏମ୍ଜିରେ ଆନ୍ଦୋଳନକାରୀ ବିଧାନସଭା ଆଡ଼କୁ ବଢ଼ୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରିଛି। ନମ୍ବର 6, ନିର୍ବାଚନ ପୂର୍ବରୁ ଶକ୍ତିଶାଳୀ ରାଷ୍ଟ୍ରକୁ ଘାରିଲାଣି ମାନ୍ଦାବସ୍ଥା ଭୟ। ଆମେରିକା ରାଷ୍ଟ୍ରପତି ନିର୍ବାଚନ କାଉଣ୍ଟଡାଉନ୍। ନିର୍ବାଚନ ପୂର୍ବରୁ ତାତିଲାଣି ମାହୋଲ। କମଲା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। ଡିବେଟ୍ରେ ପ୍ରତିପକ୍ଷଙ୍କୁ କରୁଛନ୍ତି ହମଲା। କିଏ ମାରିବ ବାଜି, କିଏ ସମ୍ଭାଳିବ ଗାଦି? ସମଗ୍ର ବିଶ୍ୱର ନଜର ବହୁଚର୍ଚ୍ଚିତ ନିର୍ବାଚନ ଉପରେ। କାରଣ ଶକ୍ତିଶାଳୀ ରାଷ୍ଟ୍ରରେ ଯେକୌଣସି ପରିବର୍ତ୍ତନରେ ପ୍ରଭାବିତ ହୁଏ ସାରା ବିଶ୍ୱ। ଏବେ ଅଙ୍କଲ ସାମଙ୍କ ବ୍ଲାକ୍ ଟ୍ୟୁଜଡେକୁ ଘଟଣାକୁ ନେଇ ଚର୍ଚ୍ଚା। 95 ବର୍ଷର ପୁରୁଣା ଇତିହାସର ହେବାକୁ ଯାଉଛି ପୁନରାବୃତ୍ତି। ନମ୍ବର 7, ନୋଏଡ଼ାରେ ସେମିକଣ୍ଡକ୍ଟର ମହାକୁମ୍ଭ ଶୁଭାରମ୍ଭ। 3 ଦିନ ଚାଲିବ ସେମିକନ୍ ଇଣ୍ଡିଆ 2024 କାର୍ଯ୍ୟକ୍ରମ।
ସେମିକନ୍ 2024 ସମ୍ମିଳନୀର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ତରପ୍ରଦେଶ ନୋଏଡ଼ାରେ ଅନୁଷ୍ଠିତ 3 ଦିନିଆ ଏହି ସମ୍ମିଳନୀରେ ଭାରତର ସେମିକଣ୍ଡକ୍ଟର ରଣନୀତି ଉପରେ ଆଲୋଚନା ହେବ। ସେମିକଣ୍ଡକ୍ଟର ଉତ୍ପାଦନରେ ଭାରତ କିପରି ବିଶ୍ୱ ହବ୍ ପାଲଟିବ, ସେ ନେଇ ପୂରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ନୋଏଡ଼ାରେ ଇଣ୍ଡିଆ ଏକ୍ସପୋ ମାଟିରେ ସେମିକନ୍ ସମ୍ମିଳନୀ ଆସନ୍ତା 13 ତାରିଖ ଯାଏ ଚାଲିବ। ଏହି ସମ୍ମିଳନୀରେ ବିଶ୍ୱର ବଡ଼ ବଡ଼ ସେମିକଣ୍ଡକ୍ଟର ଉତ୍ପାଦନକାରୀ କମ୍ପାନୀମାନେ ଯୋଗ ଦେଇଛନ୍ତି। ଏଥିରେ ସାରା ବିଶ୍ୱରୁ 250ରୁ ଅଧିକ ପ୍ରଦର୍ଶକ ଏବଂ 150ରୁ ଅଧିକ ବକ୍ତା ଯୋଗ ଦେଇଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଲାର୍ସେନ୍ ଆଣ୍ଡ ଟୁବ୍ରୋ କମ୍ପାନୀ ଭାରତରେ 2500 କୋଟି ଟଙ୍କାରୁ ଅଧିକ ଟଙ୍କା ପୁଞ୍ଜି ବିନିଯୋଗ କରିବ। ନମ୍ବର 8, ଓଡ଼ିଶାରେ ଗଡ଼ିବ ତିନୋଟି ନୂଆ ବନ୍ଦେ ଭାରତ ଟ୍ରେନ୍। ଆସନ୍ତା 15 ତାରିଖରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଗଡ଼ିବ ଆଉ ତିନୋଟି ନୂଆ ବନ୍ଦେ ଭାରତ ଟ୍ରେନ୍। ଆସନ୍ତା 15 ତାରିଖରେ ସାରା ଦେଶରେ 10ଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେଥିମଧ୍ୟରୁ ଓଡ଼ିଶାରେ ତିନୋଟି ଟ୍ରେନ୍ ଚାଲିବ। ବ୍ରହ୍ମପୁର ଷ୍ଟେସନରେ ଅନୁଷ୍ଠିତ ହେବାକୁ ଥିବା ସମାରୋହରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିମନ୍ତ୍ରଣ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ମନ୍ତ୍ରାଳୟର ପକ୍ଷରୁ ପୂର୍ବତଟ ରେଳପଥ ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କୱାଲ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଦେଇ ନିମନ୍ତ୍ରଣ କରିଛନ୍ତି। ନିମନ୍ତ୍ରଣ ପାଇଁ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ଏବେ ତିନୋଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରୁଛି। ନୂତନ ତିନୋଟି ଟ୍ରେନ୍ ମିଶିଲେ ସମୁଦାୟ ଛଅଟି ବନ୍ଦେ ଭାରତ ଓଡ଼ିଶାବାସୀଙ୍କୁ ସେବା ଯୋଗାଇବ। ଆସନ୍ତା 15 ତାରିଖରୁ ତିନୋଟି ନୂଆ ଟ୍ରେନ୍ ଚଳାଚଳ କରିବ। ସେଗୁଡ଼ିକ ହେଲା ଟାଟାନଗରରୁ ବ୍ରହ୍ମଗର ବ୍ରହ୍ମପୁର ବନ୍ଦେ ଭାରତ, ରାଉରକେଲା ହାୱଡ଼ା ବନ୍ଦେ ଭାରତ, ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ। ନମ୍ବର 9, ଏଲ୍ଓସିରେ ପାକିସ୍ତାନ ସେନାର ସିଜ୍ ଫାୟାର ଉଲ୍ଲଂଘନ, ଜଣେ ବିଏସ୍ଏଫ୍ ଯବାନ ଆହତ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଏଲ୍ଓସିରେ ସିଜ୍ ଫାୟାର ଭାଙ୍ଗିଛି ପାକିସ୍ତାନ ସେନା। ବୁଧବାର ପାକିସ୍ତାନ ସେନା ବିନା କୌଣସି କାରଣରେ ଅଖନୁର ସୀମାରେ ଗୁଳିମାଡ଼ କରିଥିଲା। ଏହି ଘଟଣାରେ ବିଏସ୍ଏଫ୍ର ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନ୍ୟପଟେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ବିଏସ୍ଏଫ୍ ମୁଖପାତ୍ର କହିଛନ୍ତି, ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 2ଟା 35 ମିନିଟ୍ରେ ଅଖନୁର ସେକ୍ଟରରେ ପାକିସ୍ତାନ ପଟୁ ସିଜ୍ ଫାୟାର ହୋଇଥିଲା। ପାକ୍ ସେନା ଅତର୍କିତ ଭାବେ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ସେନା ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଅନ୍ୟପଟେ ଅଖନୁର ସେକ୍ଟରରେ ଆତଙ୍କୀ ଅନୁପ୍ରବେଶ ଆଶଙ୍କା ରହିଥିବାରୁ ଏହା ଉପରେ ନଜର ରଖିଛି ସୁରକ୍ଷା ବଳ। ନମ୍ବର 10, ବରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆତଙ୍କ, 3 ଦିନରେ ଗଲାଣି ତିନି ଜଣଙ୍କ ଜୀବନ। ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ ଆକ୍ରାନ୍ତରେ ଗତ 3 ଦିନରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ପଦ୍ମପୁର ଓ ଜଣେ ଆମ୍ବଭନାର ବୋଲି ସୂଚନା। ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତକ ତିନି ଜଣ ହେଲେ ଆମ୍ବାଭୋନା ବ୍ଲକର ସରୋଜ ପ୍ରଧାନ, ପଦ୍ମପୁରର ସଖୀ ପ୍ରଧାନ ଓ ଶିଖା ରଣା ବୋଲି ଜଣାପଡ଼ିଛି। ସୂଚନା ଥାଉକି, ଦୀର୍ଘ ଦିନ ପରେ ପୁଣି ଫେରିଛି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ 3 ଦିନରେ ଗଲାଣି ତିନି ଜଣଙ୍କ ଜୀବନ। ଫଳରେ ଏହାକୁ ନେଇ ଏବେ ଜିଲ୍ଲାରେ ଭୟର ବାତାବରଣ ଛାଇ ରହିଛି। ଗତ ସୋମବାର ଆମ୍ବାଭନା ବ୍ଲକ ବୁଙ୍ଗାପାଲି ଗାଁର 42 ବର୍ଷୀୟା ଚାଷୀ ସରୋଜ ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ବେଳେ ମଙ୍ଗଳବାର ପଦ୍ମପୁରର 70 ବର୍ଷୀୟା ମହିଳା ସଖୀ ପ୍ରଧାନ ଏବଂ ଆଜି ପଦ୍ମପୁରର ଜଣେ 16 ବର୍ଷୀୟା ନାବାଳିକା ଶିଖା ରଣାଙ୍କ ମୃତ୍ୟୁ ହୋଇଛି। ନମ୍ବର 11, ଟୋଲ୍ ନିୟମରେ ବଡ଼ ପରିବର୍ତ୍ତନ, 20 କିଲୋମିଟର ଯାଏଁ ଦେବାକୁ ପଡ଼ିବନି ଟ୍ୟାକ୍ସ। ସରକାର ଟୋଲ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ପରେ ଏବେ ଜିଏନ୍ଏସ୍ଏସ୍ ଥିବା ବ୍ୟକ୍ତିଗତ ବାହନକୁ 20 କିଲୋମିଟର ଯାଏଁ କୌଣସି ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ନୂଆ ନିୟମରେ କୁହାଯାଇଛି ଯେ ବୈଷୟିକ ନେଭିଗେସନ୍ ଉପଗ୍ରହ ପ୍ରଣାଳୀ ଥିବା ଗାଡ଼ି ମାଲିକଙ୍କୁ ରାଜପଥ ଏବଂ ଏକ୍ସପ୍ରେସ୍ ୱେରେ ପ୍ରତିଦିନ 20 କିଲୋମିଟର ଯାଏଁ ଯାତ୍ରାରେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏନେଇ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ମଙ୍ଗଳବାର ଏନେଇ ଅଧିସୂଚନା ଜାରି କରିଛି। ଏଥିରେ ରାଷ୍ଟ୍ରୀୟ ରାଜପଥ ଶୁଳ୍କ ନିୟମ 2008ରେ ସଂଶୋଧନ କରାଯାଇଛି। ଏବେ ଏହାକୁ ରାଷ୍ଟ୍ରୀୟ ରାଜପଥ ଶୁଳ୍କ ସଂଶୋଧନ ନିୟମ 2024 ନାଁରେ ଜଣାଯିବ। ନୂଆ ନିୟମ ଅନୁସାରେ ରାଷ୍ଟ୍ରୀୟ ରାଜପଥ ଏବଂ ଏକ୍ସପ୍ରେସ୍ ୱେର 20 କିଲୋମିଟରରୁ ଅଧିକ ଦୂର ଯାତ୍ରା ଉପରେ ହିଁ ଶୁଳ୍କ ଆଦାୟ କରାଯିବ। ନମ୍ବର 12, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ଥର ବିତର୍କରେ ମୁହାଁମୁହିଁ ହେଲେ କମଲା ହରିସ୍ ଓ ଡୋନାଲ୍ଡ ଟ୍ରମ୍ପ। ଫିଲାଡେଲଫିଆର ନ୍ୟାସନାଲ କନଷ୍ଟିଚ୍ୟୁଣ୍ଟ ସେଣ୍ଟରରେ ଚାଲିଛି ବାକ୍ଯୁଦ୍ଧ। ଆମେରିକା ନିର୍ବାଚନକୁ ଆଉ 8 ସପ୍ତାହ ବାକି ରହିଥିବା ବେଳେ ପରମ୍ପରା ଅନୁଯାୟୀ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରେ ବିତର୍କ ଆରମ୍ଭ ହୋଇଛି। ଅର୍ଥନୀତି ଅନୁପ୍ରବେଶ ନେଇ ରିପବ୍ଲିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଟ୍ରମ୍ପ କମଲା ହରିସଙ୍କୁ ଘେରିଛନ୍ତି। ଆଉ ଗର୍ଭପାତ ନିୟମକୁ ନେଇ ଟ୍ରମ୍ପଙ୍କୁ ସମାଲୋଚନା କରିଛନ୍ତି ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କମଲା ହାରିସ୍। ବଡ଼ କଥା ହେଉଛି, ବିତର୍କରେ ରୁଷିଆ ଯୁଦ୍ଧ ଆଭିମୁଖ୍ୟକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି। ଟ୍ରମ୍ପ ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ କରିବାକୁ ଦାବି କରିବା ପରେ ପୁଟିନ ତୁମକୁ ଖାଇଦେବେ ବୋଲି କହିଛନ୍ତି ହାରିସ୍। ହେଲେ 8 ବର୍ଷ ପରେ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀ ବିତର୍କ ପୂର୍ବରୁ ହାତ ମିଳାଇଛନ୍ତି। ଜୋ ବାଇଡେନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବିବାଦ ଯୋଗୁଁ ଦୁଇ ପ୍ରାର୍ଥୀ ପୂର୍ବରୁ ହାତ ମିଳାଇ ନଥିଲେ। ତେବେ ଟ୍ରମ୍ପଙ୍କୁ ଟାର୍ଗେଟ କରି ହାରିସ୍ କହିଛନ୍ତି, ଟ୍ରମ୍ପ କ୍ଷମତାକୁ ଆସିଲେ କୋଟିପତି ଏବଂ କର୍ପୋରେଟ ଟ୍ୟାକ୍ସ କମ୍ କରିଦେବ, କିନ୍ତୁ ସେମାନେ ମଧ୍ୟବିତ୍ତ ପରିବାରଙ୍କ କାର୍ଯ୍ୟ କରୁଥିବା କହିଛନ୍ତି ହାରିସ୍। ନମ୍ବର 13, ଅଶାନ୍ତ ମଣିପୁରରେ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ହିଂସା ଓ ପ୍ରତିହିଂସାରେ ଜଳୁଥିବା ମଣିପୁରରେ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ତିନିଟି ଜିଲ୍ଲାରେ ହାଇ ଆଲର୍ଟ ସହ କର୍ଫ୍ୟୁ ଜାରି ହୋଇଛି। ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ଛାତ୍ରଛାତ୍ରୀ ଓ ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ ଭିତରେ ସରକାର ସାରା ରାଜ୍ୟରେ ଅସ୍ଥାୟୀ ଭାବେ ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ମଙ୍ଗଳବାର ଅପରାହ୍ନ 3ଟାରୁ 5ଟା ପାଇଁ ରାଜ୍ୟର ବ୍ରଡ଼ବ୍ୟାଣ୍ଡ, ଲିଜ୍ ଲାଇସେନ୍ସ, ବିଏସ୍ଟି, ଭିପିଏନ୍ ସେବା ସମେତ ଇଣ୍ଟରନେଟ୍ ଓ ମୋବାଇଲ ଡାଟା ସେବାକୁ ବନ୍ଦ କରି ରଖିଛନ୍ତି। ସେହିପରି ତିନୋଟି ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯାଇଛି। ପୂର୍ବ ଓ ପଶ୍ଚିମ ଇମ୍ଫାଲ ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଛି କର୍ଫ୍ୟୁ। ଥୌବାଲ ଜିଲ୍ଲାରେ ବିଏନ୍ଏସ୍ଏସ୍ ଧାରାର 163/2 ଅନୁସାରେ ନିଷେଧାଦେଶ ଜାରି କରିଛନ୍ତି ସରକାର। ଫଳରେ ଲୋକଙ୍କୁ ଘରୁ ବାହାରିବା ଉପରେ ରୋକ ଲଗାଇ ହେବ ଓ ଆଇନ ଶୃଙ୍ଖଳା ବଜାୟ ରଖିହେବ। ନମ୍ବର 14, ହିମାଚଳ ପ୍ରଦେଶରେ ବଡ଼ ଧରଣର ଉତ୍ତେଜନା। ସିମଲାରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ। ମସଜିଦକୁ ନେଇ ସିମଲାରେ ବିକ୍ଷୋଭ। ବେଆଇନ ମସଜିଦ ନିର୍ମାଣକୁ ବିରୋଧ କରି ହିମାଚଳ ପ୍ରଦେଶରେ ଜୋରଦାର ପ୍ରତିବାଦ କରାଯାଇଛି। ହିନ୍ଦୁ ଗ୍ରୁପ ଆଜି ବନ୍ଦ ଡାକରା ଦେବା ସହ ବିଧାନସଭା ଘେରାଉ କରିଛନ୍ତି। ବିକ୍ଷୋଭ ବେଳେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଣ୍ଡଗୋଳ ଆଶଙ୍କାରେ ସିମଲାରେ ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 163 ଲାଗୁ କରାଯାଇଛି। ବିନା ଅନୁମତିରେ ଏକା ସାଙ୍ଗରେ 5ରୁ ଅଧିକ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ ବୋଲି କୁହାଯାଇଛି। କୌଣସି ବ୍ୟକ୍ତି ବାଡ଼ି, ଲାଠି, ଛୁରୀ ଅବା ଅନ୍ୟାନ୍ୟ ମାରଣାତ୍ମକ ଜିନିଷ ସାଙ୍ଗରେ ନେଇପାରିବେ ନାହିଁ। ସିମଲାର ଜନଗହଳିପୂର୍ଣ୍ଣ ସଞ୍ଜୁଲିରେ 5 ମହଲା ବିଶିଷ୍ଟ ବେଆଇନ ମସଜିଦ ନିର୍ମାଣ ହୋଇଥିବା ହିନ୍ଦୁ ଗ୍ରୁପ ଦାବି କରି ବନ୍ଦ ଡାକରା ଦେଇଛନ୍ତି। ନମ୍ବର 15, ଘୁଞ୍ଚିଲା ବିଜୁଳି ସଂଯୋଗ ଟାର୍ଗେଟ, 2024 ବଦଳରେ 2025 ଡେଡ଼ଲାଇନ୍। ଘୁଞ୍ଚି ଘୁଞ୍ଚି ଯାଉଛି ବିଜୁଳି ସଂଯୋଗ ଟାର୍ଗେଟ। ପୂର୍ବରୁ 2024 ସେପ୍ଟେମ୍ବର ସୁଦ୍ଧା ରାଜ୍ୟର ପ୍ରତି ଲୋକଙ୍କ ଘରେ ବିଜୁଳି ପହଞ୍ଚିବ ବୋଲି ଶକ୍ତିମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଥିଲେ। ଆଜି ପୁଣି ଥରେ ନୂଆ ଡେଡ଼ଲାଇନ୍ ଦେଇ ମନ୍ତ୍ରୀ କହିଛନ୍ତି, 2025 ସୁଦ୍ଧା ସବୁ ରାଜସ୍ୱ ଗାଁରେ ହେବ ବିଜୁଳି ସଂଯୋଗ। 2025 ମସିହା ସୁଦ୍ଧା ଓଡ଼ିଶାର ସମସ୍ତ ରାଜସ୍ୱ ଗାଁରେ ପହଞ୍ଚିବ ବିଜୁଳି। ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଜି ବିଧାନସଭାରେ ଏହି ନୂଆ ଡେଡ଼ଲାଇନ୍ ଦେଇଛନ୍ତି। ତେଲକୋଇ ବିଧାୟକ ଫକୀର ନାୟକ ଓ ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କ ପ୍ରଶ୍ନରେ ଲିଖିତ ଉତ୍ତରରେ ଏହି ଲକ୍ଷ୍ୟ ଧାର୍ଯ୍ୟ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।